ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ବଟର୍ ଚିକେନ୍। ତ ସେଥିପାଇଁ ମୁଁ ଏଠି ନେଇଛି 700 ଗ୍ରାମ ଚିକେନ୍ ନେଇଛି। ତାକୁ ଧୋଇକି ପରିଷ୍କାର କରିଦେଇଛି। ତା ସାଙ୍ଗରେ ମୁଁ ଫାଳେ ଲେମ୍ବୁର ରସ ତା ଦେହରେ ଚିପୁଡ଼ି ଦେବି। ଲୁଣ ଆପଣଙ୍କ ଚିକେନକୁ ଦେଖିକି ଆପଣ ଦେବେ, ହଳଦୀ, ବାସ୍ ଏତିକି ଆମେ ଖାଲି ଗୋଳେଇ ଦେଇକି ତାକୁ 15 ମିନିଟ୍ ପାଇଁ ଛାଡ଼ିଦେବା ମ୍ୟାରିନେଟ୍ ହେବା ପାଇଁ। ଏବେ ଆମେ ଗୋଟେ କାଚ ବାଉଲ୍ ନେବା। ତା ଦେହରେ ମୁଁ ଦହିକୁ ଟାଙ୍ଗିକି ରଖିଦେଇଥିଲି 15-20 ମିନିଟ୍ ପାଇଁ, ତାକୁ ଦେବା। ଟାଙ୍ଗିକି ରଖିଦେବେ ଦହିକୁ, ନହେଲେ ସେମିତି ଦହିଟା ଢାଳିଦେଲା ମାନେ ଚିକେନଟା ଆମର ଠିକ୍ ମ୍ୟାରିନେଟ୍ ହେବନି। ତା ଉପରେ ମୁଁ ସୋରିଷ ତେଲ ଦେବି, 3ରୁ 4 ଟେବୁଲ୍ ସ୍ପୁନ୍ ଦେବେ। ସୋରିଷ ତେଲ ସାଙ୍ଗରେ ଦହିଟାକୁ ମ୍ୟାରିନେଟ୍ କଲେ ସେଟା ବହୁତ ବଢ଼ିଆ ଫ୍ଲେଭର୍ ତାର ଆସିଥାଏ। ତା ସାଙ୍ଗରେ ମୁଁ ଆଉ ଟିକେ ହଳଦୀ ଦେବି, ଟିକେ ଲୁଣ, ଧନିଆ ପାଉଡ଼ର, ଭଲ କି ତାକୁ ମିକ୍ସ କରିଦେବେ। ତାପରେ ଆମେ ତା ଦେହରେ ଚିକେନକୁ କାଢ଼ିକି ମ୍ୟାରିନେଟ୍ କରିବା। ଚିକେନକୁ ଟିକେ ଚିପୁଡ଼ି ଦେବେ, ଯାହା ପାଣି ଥିବ ବାହାରିଯିବ। ବେଶୀ ପାଣି ନାହିଁ, ତଥାପି ଆପଣ ଟିକେ ଚିପୁଡ଼ି ନେଲେ ସେଇଟା ଭଲ ହେବ। ହେଇଗଲା। ତାକୁ ହାତରେ ଭଲ କି ଏମିତି ଗୋଳେଇ ଦେବେ, ଯେମିତିକା ସବୁ ଚିକେନ୍ ପିସ୍ ଦେହରେ ମସଲାଟା ଲାଗିବ। ତାକୁ ଆମେ ଆଉ 10ରୁ 15 ମିନିଟ୍ ରଖିଦେବା। ତାପରେ ଆମେ ତାକୁ ଗ୍ୟାସରେ ପୋଡ଼ିବା। ମୁଁ ଏଠି ଗୋଟେ ପେନ୍ ବସେଇ ପାଣି ନେଇ ନେଇଛି। ତା ଦେହରେ ତେଜପତ୍ର 3ଟି, 2ଟି ଶୁଖିଲା ଲଙ୍କା, ରସୁଣ କଷା 8-10 ପିସ୍, ଅଦା ଗୋଟେ 1.5 ଇଞ୍ଚର ଅଦାକୁ କାଟିକି ଛୋଟ ଛୋଟ କରିକି ପକେଇଛି, ଗୋଟେ ଡାଲଚିନି, 3ଟି ଲବଙ୍ଗ, ଗୋଟେ ବଡ଼ ଇଲାଇଚି, 3ଟି ଛୋଟ ଇଲାଇଚି ଆଉ 3ଟି ଲବଙ୍ଗ ପକେଇବି। ତାପରେ କାଟି ରଖିଥିବା 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ପକେଇବି ଆଉ 3ଟି ଟମାଟୋ ମୁଁ ଏଠି କାଟିକି ରଖିଛି, ସେଗୁଡ଼ାକ ପକେଇଦେବି। ତାପରେ ଲୁଣ, ହଳଦୀ, କାଶ୍ମୀରୀ ଲାଲ ମିର୍ଚ, ଆଉ ତା ସାଙ୍ଗରେ ମୁଁ ଏଠି ଧନିଆ ପାଉଡ଼ର ଟିକେ ଦେବି। ତା ସାଙ୍ଗରେ ମୁଁ ବଟର୍ ଦେବି 2 ଟେବୁଲ୍ ସ୍ପୁନ୍। ତାପରେ ଗୋଟେ ବଟର୍ ପକାଇ ସାରିଲା ପରେ ଗୋଟେ ଢାଙ୍କୁଣୀ ଦେବେ ଆଉ ତାକୁ ଆମେ ସିଝିବା ପାଇଁ ଦେବା। ଆମର ଏବେ 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଟମାଟୋ ବଢ଼ିଆ କି ସିଝି ଯାଇଛି। ତାକୁ ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡ କରିଦେବା, କିନ୍ତୁ ଗରମ ଗରମ କରିବେନି। ମୁଁ ଆକୁ କାଢ଼ି ଦେଉଛି। ପୁରା ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିବେ, ନହେଲେ ମୁହଁକୁ ଛିଟକି ପଡ଼ିଥାଏ ଖୋଲିକି ଜାର୍, ତେଣୁ ବିଲକୁଲ ବି ଗରମ ଗରମ କରିବେନି। ଗ୍ୟାସ୍ ଅଫ୍ କରିଦେଲି। ତାପରେ ମୁଁ ଗୋଟେ ଜାର୍କୁ ଢାଳି ନେବି ଆଉ ଥଣ୍ଡା ପୁରା ହେଲା ପରେ ତାକୁ ଯାଇକି ଗ୍ରାଇଣ୍ଡିଙ୍ଗ କରିବି। ମୁଁ ଏମିତିକା ଦୁଇଟି ତନ୍ଦୁର ଷ୍ଟିକ୍ ନେଇଛି। ତା ଦେହରେ ମୁଁ ଚିକେନ୍ ଗୁଡ଼ିକ କେୟାରଫୁଲି ପୂରେଇ ଦେବେ। ତାପରେ ଆମେ ୟାକୁ ଗ୍ୟାସ୍ରେ ପୋଡ଼ିବା, କାହିଁକିନା ଟିକେ ବଟର୍ ଚିକେନରେ ମସଲା କଷିଲା ପରେ ତନ୍ଦୁର ଚିକେନ୍ ହିଁ ତା ଦେହରେ ପଡ଼ିଥାଏ। ତେଣୁ ତନ୍ଦୁର ଚୁଲା ତ ସମସ୍ତଙ୍କ ପାଖରେ ନଥାଏ, ତେଣୁ ଆପଣ ଏମିତି ୟାକୁ ଗ୍ୟାସ୍ରେ ବି ପୋଡ଼ି ପାରିବେ। ମୁଁ ଏଠି ଗ୍ୟାସ୍ ଲଗେଇ ନେଇଛି। ଦେଖନ୍ତୁ, ଅଧା ଅଧା ଚିକେନ୍ ହେଇ ଆସିଲାଣି ଆମର, ଆଉ ଅଧା ଚିକେନ୍ ରହିଛି। କେୟାରଫୁଲି ତାକୁ ଧରିକି କରିବେ। ଆପଣ ଖାଲି ବି ଏମିତିକା ପୋଡ଼ି ସାରିଲା ପରେ ଚିକେନକୁ ତା ଉପରେ ଲେମ୍ବୁ ରସ ଚିପୁଡ଼ିକି କଞ୍ଚା ପିଆଜ ଦେଇକି ବି ଖାଇପାରିବେ, ବହୁତ ଟେଷ୍ଟି ଲାଗେ ସେଟା। ଦେଖନ୍ତୁ, ଏବେ ମୁଁ ଥଣ୍ଡା ହେବା ପରେ ବାଟି ନେଇଛି। ଆମ ଯେ ବଟର୍ ଚିକେନ୍ ପାଇଁ ଯେଉଁ ମସଲା ମୁଁ କଡ଼େଇରେ ଗରମ କରିଥିଲି, ଟମାଟୋ, ଅଦା, ରସୁଣ ଆଉ ସେଗୁଡ଼ା ସବୁ ବାଟି ନେଇଛି ଥଣ୍ଡା ହେବା ପରେ। ତାପରେ ମୁଁ ଗୋଟେ ଷ୍ଟ୍ରେନରରେ ତାକୁ ଛାଣି ନେବି। ଟିକେ ପାଣି ଆଡ଼୍ କରିବା। ମୁଁ ପାଣି ଆଡ଼୍ କରିନେଇଛି ତା ଦେହରେ। ତାପରେ ଆମେ ତାକୁ ଭଲକି ଛାଣି ନେବା। ଏବେ ଏଠି ମୁଁ ଗୋଟେ କଢ଼େଇ ବସେଇ ନେଇଛି। ତା ଦେହରେ ସିମ୍ କରିଦେବେ ଆଞ୍ଚ। ତା ଦେହରେ ମୁଁ ବଟର୍ ଦେବି, 2 to 3 table spoon butter ଦେବି। ତା ଦେହରେ ଗୋଟେ ପିଞ୍ଚ ଜିରା ଦେବି। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି, ବଟର୍ ଆମର ପୋଡ଼ିଯିବ ନହେଲେ। ତାପରେ ଅଦା ଆଉ ରସୁଣର ପେଷ୍ଟ ଦେବି, 2 ଟେବୁଲ୍ ସ୍ପୁନ୍, ବେଶୀ ନୁହଁ, 2 ଟେବୁଲ୍ ସ୍ପୁନ୍ ଅଦା ଆଉ ରସୁଣର ପେଷ୍ଟ ଦେବି। ଗୋଟେ ପିଞ୍ଚ ହଳଦୀ, କାଶ୍ମୀରୀ ଚିଲି ପାଉଡ଼ର ଗୋଟେ ପିଞ୍ଚ, ବେଶୀ ଦେବେନି। ଏଟା ଟିକେ 5 ମିନିଟ୍ ଆମେ ଭାଜି ନେବା। ଅଦା ରସୁଣର ସ୍ମେଲଟା ଚାଲିଗଲା ପରେ ତାପରେ ଆମେ ଛାଣିକି ଯେ ରଖିଛେ ଟମାଟୋ ଆଉ ସବୁ ବାଟିଥିଲି ଯେ ତାର ଗ୍ରେଭିଟା ଆମେ ଦେଇଦେବା। ଗ୍ୟାସ୍ର ଆଞ୍ଚକୁ ସିମ୍ ରଖିଥିବେ। ଲୁଣ ଦେବା ଆଗରୁ ନିହାତି ଚାଖିବେ, କାହିଁକିନା ଚିକେନରେ ଆମର ଲୁଣ ପଡ଼ିଛି। ଆଉ ଯେତେବେଳେ ଟମାଟୋ, ରସୁଣ, ପିଆଜ ସବୁ ମୁଁ ସିଝେଇକି ତାକୁ ବାଟିଲି, ସେତେବେଳେ ବି ଲୁଣ ତା ଦେହରେ ପଡ଼ିଥିଲା। ତେଣୁ ଆପଣ ଗ୍ରେଭିଟାକୁ ଟିକେ ଚାଖିକି ଯଦି ଦରକାର ଥିବ ତ ଲୁଣ ଦେବେ। ଆଉ ଆ ଦେହରେ, ଗ୍ରେଭି ଦେହରେ ବହୁତ ଲୋକ ଚିନି ଦେଇଥାନ୍ତି ମିଠା ଆଣିବା ପାଇଁ। ମୁଁ ଚିନି ଦେବିନି, ଆ ଦେହରେ ଟିକେ ଅମୁଲ ଫ୍ରେଶ୍ କ୍ରିମ୍ ଦେବି। ଏବେ ମୁଁ ଟିକେ ଗ୍ୟାସ୍ର ଆଞ୍ଚକୁ ହାଇ କରିଦେବି। ମୁଁ ଏବେ ଅମୁଲ ଫ୍ରେଶ୍ କ୍ରିମ୍ ଆ ଦେହରେ ହାଫ୍ କପ୍ ଦେଇଛି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ କ୍ରିମ୍ ନଥିବ ତ ତ ଆପଣ ଚିନି ବି ଦେଇପାରିବେ, କିଛି ଅସୁବିଧା ନାହିଁ। ଆଉ ଯଦି ଆପଣଙ୍କ ପାଖରେ ତନ୍ଦୁର ଷ୍ଟିକ୍ ନଥାଏ, ତ ଆପଣ ଗୋଟେ ତାବାରେ ବି ଚିକେନକୁ ବିନା ତେଲରେ ସିମ୍ ଆଞ୍ଚରେ ଆପଣ ତାବାରେ ବି, ନନ୍ଷ୍ଟିକ୍ ପ୍ୟାନ୍ରେ ବି ଆପଣ ଚିକେନକୁ ଧୀରେ ଧୀରେ ଭାଜି ପାରିବେ। ଭାଜିଲେ କ'ଣ କି ସେଟା ବି ତନ୍ଦୁର ଭଳିଆ ଆସିଥାଏ, କିନ୍ତୁ ତା'ର ସ୍ମୋକି ଫ୍ଲେଭରଟା ଆସିନଥାଏ। ସେଇଥିପାଇଁ ମୁଁ ତାକୁ ତନ୍ଦୁର ଷ୍ଟିକ୍ରେ ଚୁଲିରେ ପୋଡ଼ିଥିଲି। ଟିକେ ବଟର୍ ଚିକେନରେ ତନ୍ଦୁର ସ୍ମେଲ୍ ଆସିଲେ ଭଲ ଲାଗେ। ତାପରେ ଆମେ ଏବେ ଚିକେନ୍ ପକାଇଦେବା। ଦେଖନ୍ତୁ, ମୁଁ ପୋଡ଼ିକି ଯେ ରଖିଥିଲି, କି ସୁନ୍ଦର ସିଝି ଯାଇଛି ଦେଖନ୍ତୁ। ମୁଁ ତାକୁ ଗୋଟେ ଗୋଟେ ପକାଇବି। ବଟର୍ ଚିକେନଟା ବୋନଲେସ୍ ଚିକେନରେ ଭଲ ହେଇଥାଏ। ଯଦି ଆପଣଙ୍କ ପାଖରେ କଣ୍ଟା ବି ଥିବ ତ କିଛି ଅସୁବିଧା ନାହିଁ, ଆପଣ କରିପାରିବେ। ଏବେ ମୁଁ ଗ୍ୟାସ୍ର ଆଞ୍ଚକୁ ଟିକେ ସିମ୍ କରିଦେବି ଆଉ ଖାଲି 5 ମିନିଟ୍ ପାଇଁ ଢାଙ୍କୁଣୀ ଦେଇଦେବି। ଆମର ଏବେ ବଟର୍ ଚିକେନ୍ ହେଇଗଲା। ତା ଉପରେ ମୁଁ ଆଉ ଟିକିଏ ବଟର୍ ଦେବି। ଆଉ ଟିକିଏ ଗରମ ମସଲା ପକାଇବି। ଗରମ ମସଲାଟା ଅପସନାଲ୍। ତାପରେ ଆମେ ୟାକୁ ସର୍ଭ କରିବା। ଲାଷ୍ଟରେ ଆମେ କସୁରୀ ମେଥି ନେବା, ତାକୁ ଟିକେ ହାତରେ କ୍ରସ୍ କରିବା ଆଉ ପକାଇଦେବା। ବାସ୍, କମ୍ପ୍ଲିଟ୍ ହେଇଗଲା ଆମର ବଟର୍ ଚିକେନ୍। ତାକୁ ଆମେ ଏବେ ସର୍ଭ କରିବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ବଟର୍ ଚିକେନ୍।